ଭାରତୀୟ ଡାକ ସେବାର ବିଗତ 160 ବର୍ଷର ସଫଳତାର ଇତିହାସରେ ଗ୍ରାମୀଣ ଡାକ ସେବକମାନଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ। ନିଷ୍ଠା, କାର୍ଯ୍ୟଦକ୍ଷତା ଓ ତ୍ୟାଗ ବଳରେ ଆମ ଦେଶର ଡାକ ସେବା ସାରା ବିଶ୍ୱରେ ସମ୍ମାନିତ ଓ ଉଚ୍ଚ ପ୍ରଶଂସିତ। କିନ୍ତୁ ଅତି ବିଡ଼ମ୍ବନାର ବିଷୟ, ଡାକ ସେବା ମୂଲ୍ୟହୀନ। ଦୀର୍ଘ ଦିନର ନିରବଚ୍ଛିନ୍ନ ସେବା ବଦଳରେ ମିଳିଛି କେବଳ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରତାରଣା। କେନ୍ଦ୍ର ସରକାର ସବୁ ବର୍ଗର କର୍ମଚାରୀ ଓ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ କ୍ରିୟାନ୍ୱିତ କରୁଥିବା ବେଳେ ସେମାନଙ୍କୁ ଉପେକ୍ଷିତ କରି ଆର୍ଥିକ, ମାନସିକ ଓ ସାମାଜିକ ସ୍ତରରେ ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ବାରମ୍ବାର ସରକାରଙ୍କ ନିକଟରେ ଦାବି ଓ ଆଲୋଚନା ସତ୍ତ୍ୱେ ମିଥ୍ୟା ପ୍ରତିଶ୍ରୁତି ଦେଇ ଟାଳଟୁଳ ନୀତି ଅବଲମ୍ବନ କରି ନିଷ୍ଠୁର ମାନସିକ ନିର୍ଯାତନା ଦେଉଛନ୍ତି, ଯାହା ଫଳରେ ସହିବା ସୀମା ଅତିକ୍ରମ କରିସାରିଲାଣି। ବିଗତ ଦିନମାନଙ୍କରେ ପ୍ରତିବାଦ ସ୍ୱରୂପ ଅନେକ ଧାରଣା, ଧର୍ମଘଟ କରିଥିଲେ ମଧ୍ୟ ସରକାର ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। କେବଳ ଦାବି ପୂରଣ କରିବାର ପ୍ରତିଶ୍ରୁତି ଆଳରେ ସମୟ ଗଡ଼ାଇ ଚାଲିଛନ୍ତି। ଦୁବାର ଆନ୍ଦୋଳନ ମାଧ୍ୟମରେ ଏହାର ପ୍ରତିରୋଧ କରିବା ପାଇଁ ସର୍ବଭାରତୀୟ ସ୍ତରରେ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଓ ଆହ୍ୱାନ କ୍ରମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଚାଲୁ ରହିବ ବୋଲି କହିଛନ୍ତି ଗ୍ରାମୀଣ ଡାକ ସେବକ। ତେବେ ଦାବିଗୁଡ଼ିକ ହେଲା, ଗ୍ରାମୀଣ ଡାକ ସେବକଙ୍କ କାର୍ଯ୍ୟ ନିର୍ଦ୍ଦିଷ୍ଟ ଦୈନିକ 8 ଘଣ୍ଟା ସ୍ଥିର କରାଯାଉ, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସୁପାରିଶକୁ ଶୀଘ୍ର ଲାଗୁ କରାଯାଉ, ସମସ୍ତ ଗ୍ରାମୀଣ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, ଗ୍ରାମୀଣ ଡାକ ସେବକମାନଙ୍କୁ ପେନ୍ସନ୍ ପ୍ରଦାନ ଏବଂ ଗ୍ରାଚ୍ୟୁଇଟି ଓ ସେଭେରାନ୍ସ ଆଲାଉନ୍ସ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଟାର୍ଗେଟ ନାଁରେ ଅଧିକାରୀମାନଙ୍କୁ ଜୁଲମ ବନ୍ଦ ହେଉ। ଏପରି ନିଜର ଦାବି ନେଇ ଦେଶବ୍ୟାପୀ ଧର୍ମଘଟ କରିଚାଲିଛନ୍ତି ଡାକ ସେବକମାନେ।
ନମସ୍କାର, ମୁଁ ସସ୍ମିତା ନାୟକ, ଗ୍ରାମୀଣ ଡାକ ସେବକ ଅଛି। ବର୍ତ୍ତମାନ ମୁଁ ପୋଷ୍ଟମାଷ୍ଟର ଇଏରେ ଅଛି, ଖେରଙ୍ଗ BPM ମୁଁ। ତ ବର୍ତ୍ତମାନ ଆମେ ଯେଉଁ ଅବସ୍ଥାରେ ଅଛୁ, ଗଭର୍ଣ୍ଣମେଣ୍ଟ ଆମର କୌଣସି କଥା ଶୁଣୁନାହିଁ। ଆମର ନା ଆମକୁ 8 ଘଣ୍ଟା ଡ୍ୟୁଟି କରୁଛି, ନା ଆମକୁ ପେନସନ୍ ଦେଉଛି, ନା ଆମର ଗ୍ରାଚୁଇଟି ବଢ଼ୁଛି, ନା ଆମର ଯେଉଁ ଆମେ ଦାବି ରଖିଥିଲୁ 12, 24, 36 ଯେଉଁ ଦାବି ରଖିଥିଲୁ, ସେ ଦାବିରେ ବି କିଛି ଏପର୍ଯ୍ୟନ୍ତ 2018 ମସିହାରେ ପେ ଫିକ୍ସେସନରେ ଏଇ ଦାବିଟା ଥିଲା। 5 ଲକ୍ଷ ଟଙ୍କା ଗ୍ରାଚୁଇଟି ଆମର ଥିଲା, କିନ୍ତୁ ସେ ଦାବି ବର୍ତ୍ତମାନ ସୁଦ୍ଧା ବି ଫାଇନାନ୍ସରେ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ବି ସେଟା ଇମ୍ପ୍ଲିମେଣ୍ଟ ହେଲା ନାହିଁ। ତ 8 ଘଣ୍ଟା ଡ୍ୟୁଟି ବି ଆମକୁ କରାଯାଉ ନାହିଁ। ତ ଆମେ ସାରା ଦିନ ଖଟିଲୁ ପଛେ, କିନ୍ତୁ ଆମେ 4 ଘଣ୍ଟାର ଦରମା ନେଉଛୁ। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସେଇଟା ଆମକୁ କ'ଣ ପାଇଁ ଏମିତି ଆମକୁ ହଇରାଣ କରୁଛି? ତ ଆମକୁ କିଛି ଗୋଟେ ପାହିଆ କରୁ, ଆମକୁ ସିଭିଲ୍ ସର୍ଭେଣ୍ଟର ନାମ ଦେଉ, ନହେଲେ ଆମକୁ 8 ଘଣ୍ଟା ଡ୍ୟୁଟି କରାଯାଉ।
ମୋ ନାଁ ଆର୍ଯ୍ୟ କୁମାର ଅନୁଭବ କର। ମୁଁ ବାଲିଖଣ୍ଡ SO Srimantpur BO branch post officer BPM ଅଟେ। ଆଜି ଆମର ଏ ଷ୍ଟ୍ରାଇକ୍ ହେଉଛି ମିଳିତ କ୍ରିୟାନୁଷ୍ଠାନ କମିଟି ଗ୍ରାମୀଣ ଡାକ ସେବକ ଓଡ଼ିଶା ପରିମଣ୍ଡଳ ତରଫରୁ। ଏ ଷ୍ଟ୍ରାଇକ୍ ହେଉଛି ଆଜ୍ଞା ଆମ ପେଟ ପାଇଁ, ଆମ ଜୀବନ ଜୀବିକା ପାଇଁ। ଏ ଷ୍ଟ୍ରାଇକ୍ ହେଉଛି ଆମ ଦରମା ପାଇଁ। କାହିଁକିନା ଗୋଟେ GDS ଯେତେବେଳେ ସରକାରୀ ହିସାବ ଅନୁସାରେ 4 ଘଣ୍ଟା ସେମାନେ ନିର୍ଦ୍ଧାରଣ କରିଛନ୍ତି, କିନ୍ତୁ ଆମେ 8 ଘଣ୍ଟାରୁ ଅଧିକ ସମୟ ଅଫିସରେ ବିତାଉଛୁ, ଅଫିସ ପାଇଁ କାମ କରୁଛୁ। ଆଧାର ଅପଡ଼େସନ୍ କତୁରୁ ଆରମ୍ଭ କରିକି ଚିଠି ବାଣ୍ଟିବା ଏବଂ CSC କାମ କରିବା, ଟ୍ରେନ୍ ଟିକେଟ୍ ବୁକିଂ କତୁରୁ ଆରମ୍ଭ କରି ଫସଲ ବୀମା କରିବା ଏବଂ ଟଙ୍କା ଲୋକଙ୍କୁ ଦେବା ନେବା ଏବଂ ମନି ଅର୍ଡ଼ର ପାର୍ସଲ ଗୁଡ଼ିକ ବାଣ୍ଟିବା ଆମ କାମ କରୁଛୁ। କିନ୍ତୁ ଆମକୁ ଏଥିପାଇଁ ଆମକୁ ଦରମା ମିଳୁନାହିଁ। ସବୁବେଳେ ଆମକୁ ନିଷ୍ପେଷିତ କରାଯାଉଛି। ଟାର୍ଗେଟର ଦ୍ୱାହି ଦେଇ ଆମକୁ ମାନସିକ ନିର୍ଯାତନା ଦିଆଯାଉଛି। ଗ୍ରୁପ୍ ଇନ୍ସୁରାନ୍ସ ଆମର ନାହିଁ। କାର୍ଯ୍ୟସ୍ଥଳରେ ଯଦି ଆମର କିଛି ଅଘଟଣ ହେଇଯାଉଛି, ମାତ୍ର 1.5 ଲକ୍ଷ ଟଙ୍କା ଆମ ପରିବାର ନେଇ ଚଳିବ। ରାସ୍ତାରେ ଜଣେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା NHI ଦେଉଛି, କିନ୍ତୁ ଆମକୁ 1.5 ଲକ୍ଷ ଟଙ୍କା ଦେଉଛି। ଚିନ୍ତା କରନ୍ତୁ, ଆମେ ସରକାରୀ କଳରେ କାମ କରୁଛେ, ବେକରେ ଆମେ ଲଗାଉଛେ ଇଣ୍ଡିଆ ପୋଷ୍ଟର ଲୋଗୋ ଏବଂ ଛାତିରେ ପିନ୍ଧୁଛେ ଆମେ ହେଉଛି ଇଣ୍ଡିଆ ପୋଷ୍ଟର I card. ମୁଁ ଅନୁରୋଧ କରିବି ସରକାରଙ୍କ ପାଖରେ ଆମର ଏତିକି ଦାବି ରହିବ। ଗୋଟିଏ ଦାବି, ପ୍ରଥମ ଦାବି ଆମର, ଆମକୁ 8 ଘଣ୍ଟା ଆମେ କାମ କରୁଛୁ, ଆମ 8 ଘଣ୍ଟାରେ ଆମକୁ ଦରମା ଦିଆଯାଉ, ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.